ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ପିଙ୍କି ରୋଷେଇରେ। ତ ଦେଖନ୍ତୁ, ଏଠି ଖୁସିମାର ଫଟୋ ସୁଟ୍ ହେଉଥିଲା। ତ 9 ମନ୍ଥର ତ ଭିଡ଼ିଓ ଥିଲା, ପକାଉଛି। ଆଉ ଏଠି ତା ପାପା କାନ୍ଧରେ ବସିଛି, ଟିକେ ଟିକେ ସର୍ଟ ସର୍ଟ କରିଛି, ତ ସେଥିପାଇଁ। ତ ଏଠି ଆମର ଖୁସିମାର ଷ୍ଟାଇଲ୍ ଟିକେ ଦେଖି ନିଅନ୍ତୁ। କେଉଁମାନଙ୍କୁ ଖୁସିମାର ଷ୍ଟାଇଲ୍ ଭଲ ଲାଗୁଛି, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଯାହା ଯାହା ଯେଉଁମାନଙ୍କୁ ଖୁସିମାର ଆକ୍ଟିଂ ମଜା ଆସୁଥାଏ ଆଉ ଭଲ ଲାଗୁଥାଏ, ଖୁସି ଲାଗୁଥାଏ, ତ କମେଣ୍ଟ କରିବେ। ଖୁସିମାର ଆହୁରି ଭଲ ଭଲ ଆକ୍ଟିଂ ଭିଡ଼ିଓ ପକାଇବି, କାରଣ ମୁଁ ସବୁବେଳେ ଭିଡ଼ିଓ କରିପାରୁନି। ଯେତେବେଳେ ବାଇଚାନ୍ସ ମୋତେ ଖୁସି ଲାଗୁଛି, ମାନେ ଭିଡ଼ିଓଟା ଯାହା ବି କାମ ହେଇଥାଉ କି କଢ଼େଇରେ ତରକାରୀ ବସିଥାଉ କି ତେଲରେ ପିଆଜ ପଡ଼ିଥାଉ, ପୋଡ଼ିଯାଉ ପଛେ, କିନ୍ତୁ ମୁଁ ସେତେବେଳେ ଟିକେ ସୁଟ୍ କରିନେଉଛି। କାରଣ ମୋତେ ଯେଉଁଟା ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି। ମାର ଆଖି ମରା ଷ୍ଟାଇଲ୍ ଟିକେ ଦେଖିନେଲେ। ଜଷ୍ଟ ଟିକେ ମାରିନେଲା, କାରଣ ମୁଁ କ୍ୟାମେରା ଅନ୍ କରୁ କରୁ ସେ ଆଖିଟା ଜଷ୍ଟ ଟିକେ ମାରିଦେଇଛି ଆଉ ହୋଲ୍ଡ କରିପାରିଲିନି। ଏବେ ଖୁସି ମା ନିଜେ ହାମ୍ବୁଡ଼ିକି ଏ ଷ୍ଟାଇଲ୍ରେ ବସିଛି ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ଭିଡ଼ିଓଟି ମୁଁ କରିଦେଲି। ଏବେ ଖୁସି ମା ଆମର ଗୁପଚୁପ୍ ଖାଉଛି, କାରଣ ଗୁପଚୁପ୍ ଢେର ଦିନ ହେଲା ଖାଇନାହିଁ।
କହୁଛି ଭଲ ହେଇଛି।
ତା ଝିଅ ପେଟରେ ଥିଲା, ଘର ପାଖରେ ଖାଇଥିଲି।
ମୁଁ କହୁଛି ଭଲ ହେଇଛି।
ତାପରେ ଜନ୍ମ ହେଇସାରିଲା ପରେ ଆମର ଘରେ ହେଇଥିଲା, ମୁଁ ଖାଇଥିଲି।
ଏଇ ଏଇ।
ଭିଡ଼ିଓ ଆପଣମାନେ ଦେଖିଥିବେ, ତା ପାପା ବହୁତ ଗୁପଚୁପ୍ ବନେଇଥିଲେ। କିନ୍ତୁ ନିଜେ ବନେଇକି ଖାଇବା ଅପେକ୍ଷା ମାର୍କେଟରେ ଖାଇବାର ମଜା ଥାଏ, ତ ସେଥିପାଇଁ। ତ ଏଠି ତ ମୁଁ ଯାଏନି ଝିଅକୁ ଧରିକି ଖାଇବା ପାଇଁ, କାରଣ ତାକୁ କାଖେଇ ଏମିତିରେ ବି ମୁଁ ଖାଏନି ମାର୍କେଟରେ। ଏଠି ମୋତେ ଟିକେ ଖରାପ ଲାଗେ, ତ ସେଥିପାଇଁ ମୁଁ ଖାଏନି, ଲାଜ ଲାଗେ। ତ ଏଠି ତା ପାପାକୁ ବହୁତ କହି କହି ଆଜି ଗୁପଚୁପ୍ ଘିନିକି ଆସିଥିଲେ, ତ ଖାଇଲେ, ଖୁସିମା ବି ଖାଇଲା। ତ ଆପଣମାନେ ତ ରିଲ୍ସ ଦେଖି ନେଉଥିବେ, ସର୍ଟ ମୁଁ ଗୋଟେ ଗୋଟେ ପକାଇ ଦେଉଛି, କିନ୍ତୁ ସେଇଟା ଗୀତ ଲଗେଇକି ପକାଉଛି। ଆଉ ଏମିତି ସର୍ଟରେ କେଉଁ ଭିତରେ ଖୁସିମାର ରିଆକ୍ସନ୍ ରହୁଛି, କ'ଣ କରୁଛି, ତ ସେଥିପାଇଁ ଇଏ ବି ଲଙ୍ଗ୍ ପକାଇ ଦେଉଛି। ତ ଦେଖନ୍ତୁ, ଏଠି ଖୁସିମା ଖେଳୁ ଖେଳୁ ଜାମାରୁ ହାତ କାଢ଼ି ଦେଇଛି, କାଢ଼ି ଦେଇକି କେମିତି ବସିଛି ଦେଖନ୍ତୁ। ଏଇଟା ଦେଖି ମୋତେ ଖୁସି ଲାଗିଲା, ସେ ଟାଣୁଛି ସେ ହାତଟାକୁ। ଏବେ ରାତିରେ ଏବେ ଆମେ ଶୋଇବା। ତ ଏଠି ଏଇଥିପାଇଁ ଭିଡ଼ିଓ କଲି କି ଖୁସିମା ଆଉ ଗୀତ ତା ବାପା ଯୋଉ ଦେଖୁଛନ୍ତି, ସେ ଟିକେ ଡ୍ୟାନ୍ସ କରିଦେଉଛି ଆଉ ଆକ୍ଟିଂ କରିଦେଉଛି, ତ ସେଥିପାଇଁ।
ଇନଷ୍ଟାଗ୍ରାମ ଅଛି ଏଇ ଝିଅଟାର। ତାର ଚ୍ୟାନେଲରେ।
ଫୁଲ୍ ଗୀତ ତ ଲଗେଇ ହେବନି ନା, ସେଥିପାଇଁ ମୋତେ ଭିଡ଼ିଓ କାଟିବାକୁ ପଡ଼ିଲା, କାରଣ କ୍ଲେମ୍ ଲାଗିଯିବ, ତ ସେଥିପାଇଁ। ଆକ୍ଚୁଆଲି ମୁଁ ଏଠି ଶୋଇଥିଲି, ଖୁସିମା ବସିକି ତାର ହସୁଥିଲା। ତ ମୁଁ ଯେତେବେଳେ କ୍ୟାମେରା ଅନ୍ କଲି, ସେ ବନ୍ଦ ହେଇଗଲା।
ହେଇ।
ଜଷ୍ଟ ସେ ମୁତି ଦେଇଛି, ତ ପ୍ୟାଣ୍ଟ କାଢ଼ି ଦେଇଛି। ତ ଦେଖନ୍ତୁ।
ଏଇ ଏଇ ହଁ।
ତ ଆକ୍ଚୁଆଲି ମୋତେ ଛିଙ୍କ ଆଇଲା, ଛିଙ୍କି ଦେନି ଯେମିତି ସେ ହସିଲା। ତ ମୁଁ ଭିଡ଼ିଓ କରିପାରିଲିନି, ସେଥିପାଇଁ ତାକୁ ଅଫ୍ କରିଦେଲି। ଏବେ ଖୁସିମା ବେଲୁନ ଧରିବାକୁ କାନ୍ଦୁଛି ବହୁତ ସୁନ୍ଦର ଭାବେ, ଦେଖନ୍ତୁ।
ଏଇ ଖଜା ଖଜା, ଏଇ ଏଇ ଏଇ।
ଧନ୍ୟ।
ଏଇ ଯା ନେ। এই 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 এই।
ଫାଟି ସେ ଡରିଯିବ। ବେଲୁନ ଖଜା ଖେଳିବ ବେଲୁନ। ଓ ଯା ଦେଖି ନାହିଁ।
ସେ କହୁଛି ସେ ପୁଙ୍କୁଛି, ମୁଁ ପୁଏଁ।
ଖଜ ବେଲୁନ ଏଇ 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 ଖଜ ପୁଣି ସେ।
ତ ଆଜି ଆମ ଦୁଆ ମୋର ଖରାପ ଥିଲା, ତ ସେଥିପାଇଁ ଖୁସିମାକୁ ଏଇଠି ଗାଧଉଛି। ତ ଖୁସିମା ସେଠାରୁ ବାହାରି ଆସୁଛି କେମିତି, ତ ଦେଖିପାରୁଥିବେ। ମୁଁ ଭାବୁଥିଲି ସେ ବାହାରିକି ଆସୁ, କିନ୍ତୁ ପାଣି ଅଛି ନା, କାଡ଼େ ହାତ ଖସିଯିବ, ମୁହଁ କୁଟିକି ଛେଚି ଛେଚିଯିବ, ତ ସେଥିପାଇଁ ମୁଁ ବନ୍ଦ କରିଦେଲି, ତାକୁ ଉଠେଇ ଆଣିଲି। ସେ ଟାଟିଆଟା ଯେଉଁ ନା ଲାଲ ଲାଲ ଦିଶୁଛି ନା, ତ ସେଥିପାଇଁ ସେ ଧରିକି ଖେଳୁଛି ବସିକି। ତ ମୁଁ ଏଟାକୁ ରିଲିଜ୍ କରିନେଇଛି। ଖେଳ କରୁଛି, ତ ଦେଖିପାରୁଥିବେ। ମାନେ ତ ଦେଖିଥିବେ ସେ କେବେଠାରୁ ଏମିତି ତାର ଟିକେ ଷ୍ଟାଇଲ୍ ଛୁଆ। ଆଉ ଏଠି ବସିଛନ୍ତି ମହାରାଣୀ। ହଁ, ଭିଡ଼ିଓଟା ବନେଇବାର କାରଣ ହେଉଛି ଖୁସି ମାଆକୁ ମୁଁ ହଗିସ୍ ୟା ଡାଇପର କିଛି ବି କାହିଁକି ପିନ୍ଧଉଥିଲିନି, କାରଣ ତାକୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ପିନ୍ଧେଇଥିଲି ସେ ପଟିଟେ ଥିଲା, ସେତେବେଳେ ବି ସେ କାନ୍ଦୁଥିଲା। ଯେତେବେଳେ ଟିକେ ମୁତି ଦେଇଥିବ, ଓଦା ହେଇଯାଇଥିବ, ସେତେବେଳେ ବି ସେ କାନ୍ଦୁଥିଲା। ତ ସେଥିପାଇଁ ପୁଣି ଥରେ ପିନ୍ଧେଇଲି। ଦୁଇ ତିନି ଥର ପିନ୍ଧେଇଲା ପରେ ସେ କାନ୍ଦିଲା ଯେମିତି ମୁଁ ଆଉ ପିନ୍ଧଉନଥିଲି, କାରଣ ତାକୁ ଭଲ ଲାଗୁନି। ତ ଏବେ ଯେଉଁ ତାକୁ ପିନ୍ଧେଇଛି, ଦେଖନ୍ତୁ ସେ ସେଇଟା ଟାଣିକି ଚିରୁଛି କେମିତି। ତ ସେଥିପାଇଁ ମୁଁ ଭିଡ଼ିଓଟା କଲି, କାରଣ ଆମେ ଖାଉଛୁ ତଳେ, ପିନ୍ଧେଇଲା ମଣୁ ସେ ଟାଣୁଛି, କିନ୍ତୁ ଭିଡ଼ିଓ କରିପାରିନଥିଲି। କିନ୍ତୁ ମୋର ମନେ ପଡ଼ିଲା କି ଆପଣମାନେ କୁହନ୍ତି ତାକୁ ଡାଇପର୍ ପିନ୍ଧାଅ, ହଗିସ୍ ପିନ୍ଧାଅ କି ଏଟା ପିନ୍ଧାଅ, ଏଟା ସେ କିଛି ବି ପିନ୍ଧିବନି। ତ ସେଥିପାଇଁ ମୁଁ ଭିଡ଼ିଓଟା କରିନେଲି। ତ ଆପଣମାନେ ନିଜେ ଦେଖିନିଅନ୍ତୁ ସେ କେମିତି ଟାଣୁଛି, ଚିରୁଛି। ଆଉ ଯେତେବେଳେ ପିନ୍ଧେଇଲି ସେତେବେଳେ ଦେଖିଥାନ୍ତେ, ସେ ଜମା ଗୋଡ଼ ପୁରେଇଲାନି, କାଢ଼ି ଦଉଥିଲା, ଏଟା ପୁରେଇଲା ବେଳେ ସେଟା କାଢୁଥିଲା, ସେଟା କାଢିଦଉଥିଲା। ତ ସେଥିପାଇଁ
କହୁଛି ଏଟା କିସ ଦେଇ ଦେଇଛନ୍ତି, ମୋ କପଡ଼ା କୁଆଡ଼େ ଗଲା?
ତ ଏବେ ସେ ଉପରେ ଶୋଇକି ଦେଖୁଛି ଆମେ ତଳେ ଖାଉଛୁ। ମୋ ଝିଅ ଏତେ ବି ବଦମାସି ନୁହେଁ, ଆମ ଖୁସିମା ଏତେ ବଦମାସି ନୁହେଁ। ଆଉ ସେ ଦେଖୁଛି ଯେ ସବୁ ଖାଇଦେଲେ, ମୋତେ ଦେଉନାହାନ୍ତି। ଆଉ ସେ ଉପରେ ବସିକି ଦେଖୁଥାଏ, ଖେଳୁଥାଏ, ଏମିତି ବହୁତ ଖୁସି ଲାଗେ। ତ ଏବେ ଆମ ଖୁସି ମା ଟ୍ରାକ୍ଟର ଉପରେ ବସିଛନ୍ତି, କି ଷ୍ଟାଇଲରେ ଦେଖନ୍ତୁ। ଏଠି ବସିଥିଲା ନା, ତ ଆକ୍ଚୁଆଲି ତା ଡ୍ରେସ୍ଟା କାଢ଼ିଦେଲି, ଆଉ ଗୋଟେ ପିନ୍ଧେଇବି। ତ ସେ ଟ୍ରାକ୍ଟରଟା ଯେଉଁ ଥିଲା ତା ଉପରେ ସେ ବସିଛି, ତ ସେଥିପାଇଁ ମୁଁ ରିଲ୍ସ କରିନେଲି। ଆଉ ଏବେ ବି ସେ ଠିକ୍ ସେ ଠିଆ ହେଇଯାଉଛି, ଆଗରୁ ତାକୁ ଧରିବାକୁ ପଡ଼ୁଥିଲା, କିନ୍ତୁ ଏବେ ସେ ନିଜେ ନିଜେ ଠିଆ ହେଇପାରୁନି, ଠିଆ କରିଦେଲେ ଠିଆ ହେଇଯାଉଛି। କିନ୍ତୁ ପଡ଼ିବାକୁ ଯାଉଥିଲେ ଯେଉଁ ଡରି ଯାଉଛି, ତା ଆଖିର ଝଲକଟା ଆପଣମାନେ ଦେଖୁଥିବେ। ଏ ଥିଲା ଆଜିର ଭିଡ଼ିଓ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି।
ଆଉ କିଛି ପଚାରିବାର ଥିବ, ନିହାତି ଭାବେ ପଚାରିବେ, ମୁଁ କ'ଣ ଜଣେଇବି।
ହୁଁ।